ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ ଏବଂ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ସଂସଦର ସଦସ୍ୟମାନେ ଭୋଟ ଦେଇ ଦେଶର ନୂଆ ଉପରାଷ୍ଟ୍ରପତି ନିର୍ବାଚିତ କରିବେ। ଏନ୍ଡିଏ ପ୍ରାର୍ଥୀ ତଥା ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ ଓ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ମନୋନୀତ ସଦସ୍ୟଙ୍କ ସହିତ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେବେ। ଏଥର ଇଲେକ୍ଟୋରାଲ କଲେଜ ସଦସ୍ୟଙ୍କ ସଂଖ୍ୟା 788 ରହିଛି। ଏଥିମଧ୍ୟରୁ ରାଜ୍ୟସଭାର 223 ନିର୍ବାଚିତ ଓ 12 ମନୋନୀତ ସଦସ୍ୟ ରହିଛନ୍ତି। ସେଭଳି ଲୋକସଭାର 543 ନିର୍ବାଚିତ ସଦସ୍ୟ ରହିଛନ୍ତି। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ ସହଜରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ବିରୋଧୀ ଦଳର ମଧ୍ୟ ଏକତାର ଅଭାବ ରହିଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଭୋଟରୁ ଦୂରେଇ ରହିବ ବୋଲି ପୂର୍ବରୁ ଘୋଷଣା କରିଛି। ଟିଏମ୍ସିର ଲୋକସଭାରେ 23 ଓ ରାଜ୍ୟସଭାରେ 16 ସଦସ୍ୟ ରହିଛନ୍ତି। ଆଲଭାଙ୍କୁ କଂଗ୍ରେସ ସମେତ NCP, AAP, TRS, CPI, CPM, RJD, DMK, MDMK, JMM, RLD ଭଳି ଦଳ ସମର୍ଥନ କରୁଛନ୍ତି। କିନ୍ତୁ ଆଲଭାଙ୍କ ପାଇଁ ଏହା ଯଥେଷ୍ଟ ହେବ ନାହିଁ, କାରଣ ଏନ୍ଡିଏର ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ସପକ୍ଷରେ ଅଧିକ ଭୋଟ ରହିବାର ସମ୍ଭାବନା ଦେଖାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଆଜିର ଉପରାଷ୍ଟ୍ରପତି ନିର୍ବାଚନରେ କିଏ ହେଉଛନ୍ତି ବିଜୟୀ ଏବଂ କାହା ସପକ୍ଷରେ ପଡୁଛି ବହୁଳ vote. Bureau report, Sunstar TV.